ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସେମଲଧାରା ଗ୍ରାମର ରୂପା ସାନ୍ତା ଚାହିଁ ବସିଛନ୍ତି ସରକାରୀ ସହାୟତା। ରୂପା ସାନ୍ତା ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। 7 ଜଣିଆ ପରିବାରର ଗୋଟିଏ ବୋଲି ରୋଜଗାରିଆ ସଦସ୍ୟ ହୋଇଥିବା ବେଳେ ତାଙ୍କର ପରିବାର ଚଳିବା କଷ୍ଟ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ପରିବାର ଚଳାଇବାର ଦାୟିତ୍ୱ ପଡ଼ିଛି ରୂପାଙ୍କ ସ୍ତ୍ରୀ ଓ ମାଆଙ୍କ ମୁଣ୍ଡ ଉପରେ। ରୂପାଙ୍କ ପରିବାରରେ ଦୁଇ ପୁଅ, ଦୁଇ ଝିଅ, ମା ଓ ସ୍ୱାମୀ ସ୍ତ୍ରୀ 7 ଜଣିଆ ପରିବାରକୁ ରୂପାଙ୍କ ସ୍ତ୍ରୀ ଓ ମା ଦୁଇ ଜଣ କୁଲି କାମ କରି ପରିବାରକୁ ଚଳାଉଛନ୍ତି। ତେବେ ସୂଚନା ମୁତାବିକ 5 ବର୍ଷ ପୂର୍ବେ ରୂପାଙ୍କ ମୋଟର ସାଇକେଲରେ ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ବହୁ ଜାଗାରେ ଚିକିତ୍ସା ପରେ ମଧ୍ୟ ଗୋଡ଼ଟି ଠିକ୍ ହୋଇପାରିନଥିଲା, ଯାହାଫଳରେ ସେ ଚାଲିପାରୁନଥିବା ବେଳେ ସେ କାଖବାଡ଼ି ସାହାଯ୍ୟରେ ଅଳ୍ପ ଚଲାବୁଲା କରିପାରୁଛନ୍ତି। ତେବେ ସରକାରଙ୍କ ତରଫରୁ ବିକଳାଙ୍ଗ ପ୍ରମାଣପତ୍ର ମିଳିଥିବା ବେଳେ ସେ ବିକଳାଙ୍ଗ ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଭତ୍ତା ମିଳେନି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆମେ ଉମରକୋଟ ବ୍ଲକ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହ ଆଲୋଚନା କରିବାରୁ ସେ ବିକଳାଙ୍ଗ ପ୍ରମାଣ ଦେଖି ପ୍ରମାଣପତ୍ରରେ ଶରୀରର 15% ବିକଳାଙ୍ଗ ବୋଲି ଦର୍ଶାଯାଇଛି, ଯାହାକି ସରକାରଙ୍କ ନିୟମ ଅନୁସାରେ 40% ବିକଳାଙ୍ଗ ଥିଲେ ଭତ୍ତା ଦିଆଯାଇପାରିବ ବୋଲି କହିଛନ୍ତି। ତେବେ ଶ୍ରୀ ଟାଲି ପୁଣି ଥରେ ମେଡିକାଲ ଟିମ୍କୁ ପଠେଇ ରୂପାଙ୍କ ବର୍ତ୍ତମାନର ସ୍ଥିତିକୁ ସମୀକ୍ଷା କରି ସରକାରୀ ସହାୟତା କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଅନୁପ ରାୟଙ୍କ ସହ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ।